ଜୟସୁରିଆ ଦେଲେ ଶ୍ରୀଲଙ୍କାକୁ ମୋଟିଭେସନ, ଟିମ ଇଣ୍ଡିଆକୁ ଧ୍ୱଂସ କରିବା ପାଇଁ ସେକେଣ୍ଡ ୱାନ୍ ଡେ ଇଣ୍ଟରନ୍ୟାସନାଲରେ। ମୁଁ ପ୍ରତିବନ୍ଧକତାର ଅଭାବ ଦେଖୁନାହିଁ, କିନ୍ତୁ ସେମାନଙ୍କୁ ଚାପକୁ ଭଲ ଭାବରେ ମୁକାବିଲା କରିବାକୁ ପଡ଼ିବ। ସେମାନଙ୍କର କ୍ରିକେଟ ସଚେତନତା ମଧ୍ୟ ତୀକ୍ଷ୍ଣ ଆବଶ୍ୟକ କରେ। ଆମେ ଦାୟିତ୍ୱ ଗ୍ରହଣ କରୁଛୁ, ତୁମେ ଏଥିରୁ ଦୂରେଇ ଯାଇପାରିବ ନାହିଁ ବୋଲି ଜୟସୁରିଆ ESPN Cricinfo ଦ୍ୱାରା କହିଛନ୍ତି। ଯେ ପର୍ଯ୍ୟନ୍ତ ସେମାନେ ଏହା ଅନୁଭବ କରିବେ ଏବଂ ଏହା ନିଶ୍ଚିତ କରିବେ, ଆମକୁ ସେମାନଙ୍କୁ ଆତ୍ମବିଶ୍ୱାସ ଏବଂ ସମର୍ଥନ ପ୍ରଦାନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଯେତେବେଳେ ତୁମେ ପାୱାର ହିଟ୍ ବିଷୟରେ କଥାବାର୍ତ୍ତା କର, ମୁଁ ଭାବେ ନାହିଁ ଯେ ଶ୍ରୀଲଙ୍କାକୁ ଏତେ ଅଧିକ ପାୱାର ହିଟିଂ ଦରକାର। ଯଦି ତୁମେ ଯଥେଷ୍ଟ ଚାରି ଏବଂ ଯଥେଷ୍ଟ ଡବଲ ହିଟ୍ କର, ତୁମେ ଆବଶ୍ୟକ କରୁଥିବା ସମୁଦାୟ ପାଇବ। ଶ୍ରୀଲଙ୍କା ପଡ଼ିଆ ଟିକିଏ ବଡ଼। କୌଣସି କାରଣ ନାହିଁ ଯେ ଆପଣ ସୀମା କିମ୍ବା 2 କିମ୍ବା 3 ରନ୍ ହିଟ୍ କରିପାରିବେ ନାହିଁ। ଯଦି ଆପଣ ତାହା କରିପାରିବେ, ତେବେ ଆପଣ ଏତେ ଛକା ମାରିପାରିବେ ନାହିଁ ବୋଲି ସେ କହିଛନ୍ତି। ଆମକୁ ସମାଲୋଚନାକୁ ମଧ୍ୟ ପ୍ରଶଂସକ ଭାବରେ, ସ୍ପଷ୍ଟ ଭାବରେ ଏକ ଦଳ ଭାବରେ ଗ୍ରହଣ କରିବାକୁ ପଡ଼ିବ। ମୋତେ କ୍ରିକେଟର ଭାବରେ ମୋ ସମୟରେ ଏହି ଦେଇ ଯିବାକୁ ପଡ଼ିଲା। ପ୍ରତ୍ୟେକ କ୍ରିକେଟରକୁ ଏହା ଦେଇ ଗତି କରିବାକୁ ପଡ଼ିବ। ଯେତେବେଳେ ସମାଲୋଚନା ଆସେ, ତୁମକୁ ଏହାକୁ ନେବାକୁ ପଡ଼ିବ ବୋଲି ଜୟସୁରିଆ କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।